ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ୍ ମମ୍ ଭେରାଇଟିଜ୍କୁ। ଆଜିର କିଚେନ୍ରେ ମୁଁ ବନାଉଛି ଆନ୍ଧ୍ର ଷ୍ଟାଇଲ୍ ଚିକେନ୍ କରି। ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ପସନ୍ଦ ଆସିବ, ତ ଚାଲନ୍ତୁ ଦେଖିନେବା। ଆନ୍ଧ୍ର ଷ୍ଟାଇଲ୍ ଚିକେନ୍ କରି ବନେଇବା ପାଇଁ ମୁଁ ଫାର୍ଷ୍ଟ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇଟି ଗରମ ହେଲା ପରେ ମୁଁ ସେଥିରେ ରିଫାଇନ୍ ଅଏଲ୍ ଦେଇଛି, ଆଉ ରିଫାଇନ୍ ଅଏଲ୍ ପରେ ମୁଁ ଟିକେ ମଷ୍ଟାର୍ଡ଼ ଅଏଲ୍ ମଧ୍ୟ ଆଡ଼୍ କରିଛି। ଦେଖନ୍ତୁ, ଅଏଲ୍ଟି ଗରମ ହେଇଗଲାଣି। ମୁଁ ସେଥିରେ 1 ସ୍ପୁନ୍ ସୁଗାର ଦେଉଛି। ଦେଖନ୍ତୁ, ସୁଗାରଟି ମେଲ୍ଟ ହେଇଗଲାଣି। ମୁଁ ସେଥିରେ ଏ ମସଲାଟିକୁ ଦେଇଦେବି, ଖାଡ଼ା ଗରମ ମସଲା। ଦେନ୍ ଦେଖନ୍ତୁ, ମୁଁ ଏଠି କିଛି ପିଆଜକୁ ସ୍ଲାଇସ୍ କରିକି ରାଉଣ୍ଡ ରାଉଣ୍ଡ କରି କାଟିକି ରଖିଛି, ସେଇଟା ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ମସଲା ପାଇଁ ମୁଁ ନେବି ଅଳ୍ପ ଟିକେ ଅଦା ନେଇଛି, ତାପରେ ଗୋଟେ ବଡ଼ ରସୁଣ ନେଇଛି। ଦେନ୍ ମୁଁ ଏଥିରେ ଟିକେ ମଧୁରୀ ଦେବି, ପାନ ମଧୁରୀ। ଦେନ୍ ଦେବି 1 ସ୍ପୁନ୍ ଜିରା ଆଉ କଞ୍ଚା ଲଙ୍କା ମଧ୍ୟ ମୁଁ ଏଥିରେ ଗୋଟେ ଆଡ୍ କରୁଛି। ଦେଖନ୍ତୁ, ବାସ୍ ମୁଁ ଏଇଟାକୁ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଏଥିରେ ପିଆଜଟି ପୁରା ଭାଜି ହେଇ ଆସିଲାଣି, ବ୍ରାଉନ୍ ହେଇ ଆସିଲାଣି। ମୁଁ ଏଥିରେ ଟମାଟୋ କଟା ଦେଇଦେଉଛି, 2ଟା ବଡ଼ ଟମାଟୋ କଟା ମୁଁ ଦେଇଦେବି। ଦେଖନ୍ତୁ, ମସଲାଟା ଭଲସେ ଫ୍ରାଏ ହେଇଗଲାଣି। ତ ମୁଁ ଏଥିରେ ଏଇ ଯୋଉ ପେଷ୍ଟ ରଖିଥିଲି, ପେଷ୍ଟ ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ମୁଁ ତାପରେ ଏଥିରେ ଦେବି କାଶ୍ମୀରୀ red chilli powder 1 spoon. ଦେନ୍ ଦେଖନ୍ତୁ, ମୁଁ ଦଉଛି plain red chilli powder. Then ମୁଁ ଦେବି 1 ସ୍ପୁନ୍ ହଳଦୀ ପାଉଡର। ଦେନ୍ ମୁଁ ଆଦେହରେ ଆଡ୍ କରିବି ସଲ୍ଟ ଆଜ୍ your test. ଦେନ୍ ମୁଁ ଏଥିରେ ଚିକେନକୁ ଅଲରେଡ଼ି ମୁଁ ଟିକେ ଦହି ଆଉ ହଳଦୀ ଅଳ୍ପ ଟିକେ ଗୋଳେଇକି ରଖିଥିଲି, ସେଇଟା ମୁଁ ଏଥିରେ ମିକ୍ସ କରୁଛି। ଆଉ ଟିକେ ସମୟ ହବ, ତାକୁ ମୁଁ ଆଉ ଥରେ ଘୋଡ଼େଇ ଦେବି। ହଁ, ଏଥିରେ ମୁଁ ଅଲରେଡ଼ି ଆଳୁକୁ ଭାଜିକି ରଖିଥିଲି ଫ୍ରାଏ କରିକି, ତ ସେଇଟା ମୁଁ ଏଥିରେ ଆଡ଼୍ କରୁଛି। ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଚିକେନଟି କଷି ହେଇକି କେମିତି ତେଲ ବାହାରିଲାଣି। ତ ମୁଁ ଏଥିରେ ପାଣି ଦେଇଦେବି, ଯେହେତୁ ଆମେ ଏଇଟା ଝୋଳ ବନଉଛେ। ଚାଲନ୍ତୁ ଦେଖିବା, ଚେକ୍ କରିନେବା ଚିକେନ ଆଉ ଆଳୁଟା ସିଝିଲା ନା ନାହିଁ।
ଆଳୁ ଆଉ ଟିକେ ସିଝିବ। ଯେହେତୁ ଆମେ ଆନ୍ଧ୍ର ଫ୍ଲେଭରରେ ଚିକେନ୍ ଝୋଳଟା ବନାଉଛେ, ତ ମୁଁ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେବି। ଦେଖନ୍ତୁ, ଚିକେନଟି ଆମର ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏଥିରେ ମୁଁ ଗରମ ମସଲା ଆଡ଼୍ କରୁଛି। ମସଲାଟି ମୁଁ ଆଡ଼୍ କରିବି। ଏ ଗରମ ମସଲାଟି ମୁଁ ନିଜେ ଘରେ ପ୍ରିପେୟାର କରିଛି। ଏଥିରେ ଓନ୍ଲି ଡାଲଚିନି ଆଉ ଗୁଜୁରାତି ଗ୍ରାଇଣ୍ଡ କରିଛି ମୁଁ। ଏଇଟା ଗୋଟେ ବହୁତ ଭଲ ଟେଷ୍ଟ। ଫାଇନାଲି ଆମର ପ୍ରିପେୟାର ହେଇଗଲା ଆନ୍ଧ୍ର ଷ୍ଟାଇଲ୍ ଚିକେନ୍ ଝୋଳ। ଚାଲନ୍ତୁ, ଗରମ ଗରମ ସର୍ଭ କରିନେବା। ଆଉ ହଁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତି ହିଁ ନ୍ୟୁ ଭିଡ଼ିଓ ସହିତ ମୁଁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।